ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ କଳିଯୁଗରେ ହନୁମାନଜୀ କେଉଁଠି ରହନ୍ତି ଏବଂ କି ଉପାୟ କଲେ ଆମେ ହନୁମାନଜୀଙ୍କୁ ଶୀଘ୍ର ପ୍ରାପ୍ତି ହୋଇପାରିବା ଏବଂ ପ୍ରସନ୍ନ କରିପାରିବା। ଆପଣମାନେ ଜାଣିଛନ୍ତି ଯେ ପୁରାଣରେ ଲେଖାଯାଇଛି ଯେ ଗନ୍ଧମାର୍ଦ୍ଦନ ପାହାଡ଼ ରାମେଶ୍ୱରମ ନିକଟରେ ଏକ ପାହାଡ଼ ରହିଛି ଏବଂ ସେହି ପାହାଡ଼ରେ ହନୁମାନଜୀ କଳିଯୁଗରେ ବସବାସ କରୁଛନ୍ତି। କିନ୍ତୁ ଆମେ କି ଉପାୟ କଲେ ହନୁମାନଜୀଙ୍କୁ ଶୀଘ୍ର ପ୍ରାପ୍ତି ହୋଇପାରିବା, ତାହା ଆଜି ଆଲୋଚନା କରିବା। ଥରେ ପୁରାଣରେ ବିଷ୍ଣୁ ସହସ୍ର ନାମରେ ଭଗବାନ ଶିବ ପାର୍ବତୀଙ୍କୁ ବୁଝାଇ କହିଥିଲେ ଯେ 1000 ଥର ବିଷ୍ଣୁଙ୍କର ନାମକୁ ଜପ କଲେ ଯେତିକି ଫଳ ପାଇବେ, ଆପଣ ଥରେ ରାମଙ୍କର ନାମକୁ ଜପ କଲେ ସେତିକି ପୁଣ୍ୟ ଫଳ ପାଇବେ। ତେଣୁ ରାମ ନାମରେ ବହୁତ ମହିମା ଏବଂ ଶକ୍ତି ରହିଛି। ଥରେ ରାମଚନ୍ଦ୍ର ହନୁମାନଜୀଙ୍କୁ କହିଲେ ଯେ ଆପଣ ସ୍ୱର୍ଗରେ ବାସ କରନ୍ତୁ ଏବଂ ପରମବ୍ରହ୍ମରେ ଲୀନ ହୋଇଯାଆନ୍ତୁ। କିନ୍ତୁ ହନୁମାନଜୀ ତାଙ୍କୁ ମନା କରିଥିଲେ ଏବଂ କହିଲେ ଯେ ମୁଁ ପୃଥିବୀରେ ହିଁ ବାସ କରିବି ଏବଂ କଳିଯୁଗରେ ଯେଉଁଠି ରାମ ନାମ ଜପ ହେଉଛି, ମୁଁ ସେଇଠି ସର୍ବଦା ବିଦ୍ୟମାନ ଥାଏ ଏବଂ ରାମ ନାମ ହିଁ ସ୍ମରଣ ମାତ୍ରେ ମୁଁ ସେହି ଜାଗାରେ ତୁରନ୍ତ ଆସି ବିଦ୍ୟମାନ ହୋଇଯାଏ। ତେଣୁ ଆପଣମାନେ ଯେବେ ରାମଚନ୍ଦ୍ରଙ୍କର ନାମକୁ ବା ମନ୍ତ୍ରକୁ ସ୍ମରଣ କରିବେ, ସେଇଠି ହନୁମାନଜୀ ତୁରନ୍ତ ଆସି ଉପସ୍ଥିତ ହେଇଯିବେ ଏବଂ ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ଆସନ୍ତୁ ରାମଙ୍କର ସେହି ପୁଣ୍ୟମୟ ନାମକୁ ଜପ କରିବା। ଓମ୍ ରାମ ରାମାୟ ନମଃ। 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 ଓମ୍ ରାମ ରାମାୟ ନମଃ।